ମିଶନ ଶକ୍ତି ଆଉ ଯୋଜନା ହିଁ ନାହିଁ, ତାହା ଏକ ବିପ୍ଳବ, ଗୋଟେ କ୍ରାନ୍ତି, ଯେଉଁଟାକି ପରିବର୍ତ୍ତନ ରୂପାନ୍ତର ଆଣିପାରିଛି 70 ଲକ୍ଷ ମହିଳାଙ୍କ ଜୀବନରେ, ଯେଉଁମାନେ ଘର କାନ୍ଥ ଭିତରେ ଆବାଦ ହୋଇ ରହୁଥିଲେ। ତାଙ୍କୁ 2000 ମସିହାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଚିନ୍ତା କଲେ ଯେ ମାଆଙ୍କ ବିକାଶ ହେଲେ ରାଜ୍ୟର ବିକାଶ କରିବା ବିକାଶ ସମ୍ଭବ, ସେଥିପାଇଁ ସେ ମିଶନ ଶକ୍ତି ଗଠନ କରିଥିଲେ। ଆଉ ଦିନକୁ ଦିନ ମିଶନ ଶକ୍ତିରେ 6 ଲକ୍ଷ ଏସଏଚଜି ଗ୍ରୁପ୍, ଏସଏଚଜି ଯୋଡ଼ି ହେଲେ, ମହିଳାମାନେ ଯୋଡ଼ି ହେଲେ, ସ୍ୱାବଲମ୍ବୀ ହେଲେ। ସେମାନଙ୍କୁ ତାପରେ ଉଦ୍ୟୋଗୀ କରିବାକୁ ମୁଖ୍ୟମନ୍ତ୍ରୀ ଯୋଜନା କଲେ। ତାଙ୍କର ଏକ୍ସପୋଜର ଭିଜିଟ୍ ପାଇଁ ଦୁବାଇ ପଠାଇଛନ୍ତି। ଆଉ ଗୋଟେ ଟ୍ରିପ୍ ଦୁବାଇ ସମୟରେ କେନ୍ଦ୍ରମନ୍ତ୍ରୀଙ୍କର କେଁ ପଶିଗଲା। ଅର୍ଥାତ୍ ସେମାନେ କେଉଁଠି ନା କେଉଁଠି ଜାଣିଗଲେଣି ଯେ ଓଡ଼ିଶାର 70 ଲକ୍ଷରୁ ଅଧିକ ଗୋଟେ ବଡ଼ ଫୋର୍ସ, ଯେଉଁଟାକି ବିଜୁ ଜନତା ଦଳ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଅଛନ୍ତି, ତାର ଏକମାତ୍ର କାରଣ ସେମାନଙ୍କ ସଶକ୍ତିକରଣ। ଆଉ ତା ଦେହରେ ଈର୍ଷାନ୍ୱିତ ହୋଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ବିଜେପି ବିଭିନ୍ନ ଚକ୍ରାନ୍ତ କରି ଏହାକୁ ବନ୍ଦ କରିବାର ଗୋଟେ ନଗ୍ନ ଉଦାହରଣ ଦେଖିବାକୁ ମିଳିଥିଲା ଗତ ମାର୍ଚ୍ଚ 27 ତାରିଖରେ, ଯେବେକି ଏହି ଦୁବାଇ ଏକ୍ସପୋଜର ଭିଜିଟ୍ରେ ସେମାନେ ରୋକ ଲଗାଇବାକୁ ପିଟିସନ ଦାଖଲ କରିଥିଲେ ନିର୍ବାଚନ କମିଶନଙ୍କ ପାଖରେ। ଆଉ ସେଇ କିନ୍ତୁ ବଡ଼ କଥା ହେଉଛି, ଯେଉଁ ଏସଏଚଜି ମାଆମାନଙ୍କୁ ଚୟନ କରାଯାଇଥିଲା, ସେମାନେ ସବୁ ଇସିଆଇ ଗାଇଡ଼ଲାଇନ୍ ଅନୁସାରେ ହିଁ ଚୟନ ହୋଇଥିଲେ। କିନ୍ତୁ ଚକ୍ରାନ୍ତଟି ଏପରି କଲେ କେନ୍ଦ୍ରମନ୍ତ୍ରୀ ଯେ ସେ ଏକ୍ସପୋଜର ଭିଜିଟ୍ ଯେଉଁଟା ଏପ୍ରିଲ 24 ତାରିଖରେ ହେବାର ଥିଲା, ତାହା ବନ୍ଦ ହୋଇଗଲା। ଏଇ ଯେଉଁ ମହିଳା ବିରୋଧୀ ଆଚରଣ କେବଳ ଯେ ଆମେ କହିବା ସୀମିତ ରହୁନି ଏଠି ଭୁବନେଶ୍ୱର କି କଟକରେ। ସେ ନିଜେ ପ୍ରତିନିଧିତ୍ୱ କରୁଛନ୍ତି ସମ୍ବଲପୁରରୁ। ସମ୍ବଲପୁରକୁ ନେଇକି ଦୁଇ ଦୁଇ ତିନି ତିନିଟି ଜିଲ୍ଲା ସମ୍ବଲପୁର ଲୋକସଭାକୁ ନେଇ, ସମ୍ବଲପୁର, ଅନୁଗୁଳ ଆଉ ଦେବଗଡ଼, ସେଇ ସବୁ ଜିଲ୍ଲାର ମହିଳା ଏସଏଚଜି ମାନେ, ମା ମାନେ ତାଙ୍କୁ ଉଚିତ ଜବାବ ଦେବେ ବୋଲି ବିଜୁ ଜନତା ଦଳ କହିଛି, ଦାବି କରିଛି ବିଜୁ ଜନତା ଦଳ ଯେ ଏହିପରି ଯେଉଁ ଚକ୍ରାନ୍ତ ସେ କରୁଛନ୍ତି, ଏଥିରେ କେବେ ବି ସେ ସଫଳ ହେବେ ନାହିଁ। ଏଠି ମା ମାନଙ୍କୁ ପଛରେ ପକାଇବା, ନାରୀ ସଶକ୍ତିକରଣରେ ରୋକ ଲଗାଇବା, ଦୁବାଇ ଗସ୍ତ ବାତିଲ କରି ଦକ୍ଷତା ବିକାଶ ଟ୍ରେନିଂ ଆଉ ଯେଉଁ ଯାହା ସେମାନେ ଶିଖି ଏଠାକୁ ଆସି ତାଙ୍କ ଗ୍ରୁପକୁ ଶିଖେଇଥାନ୍ତେ, ମହିଳାଙ୍କୁ ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଏଣ୍ଟରପ୍ରେନର କରିଥାନ୍ତେ ବା କ୍ଷୁଦ୍ର ମଧ୍ୟମ ଧରଣର ଉଦ୍ୟୋଗୀ କରିଥାନ୍ତେ, ସେଥିରୁ ବଞ୍ଚିତ କରାଉଥିବା କେନ୍ଦ୍ରମନ୍ତ୍ରୀଙ୍କ ଚକ୍ରାନ୍ତ। ଆଉ ଯେତେବେଳେ ଯଦି ବି ବାଇଚାନ୍ସ ସାଂସଦ ଭାବେ ନିର୍ବାଚିତ ହୁଅନ୍ତି, ହୁଏତ ଚକ୍ରାନ୍ତ କରି ଏ ମିଶନ ଶକ୍ତିକୁ ବି ବନ୍ଦ କରିପାରନ୍ତି, ଯାହାର ଉଚିତ ଜବାବ ସମ୍ବଲପୁରବାସୀ ଦେବେ ବୋଲି ବିଜୁ ଜନତା ଦଳ ଦାବି କରିଛି। ଏଠି ବଡ଼ ପ୍ରଶ୍ନ ଉଠୁଛି, ରାଜନୀତି ତା ବାଟରେ, ମହିଳାଙ୍କ ପ୍ରଗତିରେ କାହିଁକି ବ୍ରେକ୍ ମାରିବାକୁ ଚେଷ୍ଟା କରୁଛନ୍ତି କେନ୍ଦ୍ରମନ୍ତ୍ରୀ? ଅର୍ଥାତ୍ ଜଣାପଡ଼ିଯାଇଛି 4.5 କୋଟି ଓଡ଼ିଶାବାସୀ ଭିତରୁ ଯେଉଁ ମହିଳାଙ୍କର ବଡ଼ ଫୋର୍ସ ରହିଛି, ସେମାନେ ସଶକ୍ତ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଳିଷ୍ଠ ଉଦ୍ୟମ ଆଉ ଯୋଜନାରେ। ସେଥିରେ ବିରୋଧୀ ଭାରତୀୟ ଜନତା ପାର୍ଟି କୁହନ୍ତୁ ବା ଓଡ଼ିଶା ଶାଖା ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଈର୍ଷାନ୍ୱିତ ବା ଭୟଭୀତ ବି ହୋଇଯାଇଛନ୍ତି ଯେ ଏହି ଫୋର୍ସ ସେମାନଙ୍କୁ ଜବାବ ଦେବେ, ତେଣୁ ୟାଙ୍କ ଉପରେ ରୋକ ଲଗାଇବାକୁ ଚେଷ୍ଟା କରୁଛନ୍ତି। ହୁଏତ ତାଙ୍କ ଦୁବାଇ ଗସ୍ତରେ ରୋକ ଲଗାଇ ପାରିବାରେ ଚକ୍ରାନ୍ତରେ ସଫଳ ହୋଇଥିବେ, କିନ୍ତୁ ତାଙ୍କ ହୃଦୟରେ ଯେ ନବୀନ ପଟ୍ଟନାୟକ ଅଛନ୍ତି, ଏଇଟା ବାହାର କରିପାରିବେନି। ସେ କେବେ ଏ ଚକ୍ରାନ୍ତରେ ସଫଳ ହୋଇପାରିବେନି।